ନୂଆପଡା ଜିଲ୍ଲା ଖଡ଼ିଆଳ ବିଜ୍ଞାପିତ ପରିଷଦରେ କାର୍ଯ୍ୟରତ କର୍ମଚାରୀ ଆଜି କଲମଛାଡ଼ ସହ ନିଜ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ବିଜ୍ଞାପିତ ପରିଷଦରେ ଥିବା କିଛି କାଉନସିଲରଙ୍କ ସ୍ୱାମୀ ମଦ୍ୟପାନ କରି ଅଫିସକୁ ଆସୁଥିବା ଓ କର୍ମଚାରୀମାନଙ୍କୁ ଦୁର୍ବ୍ୟବହାର ସହ ଦାଦାଗିରି କରୁଥିବା ନେଇ କର୍ମଚାରୀମାନେ ଅଭିଯୋଗ କରିଛନ୍ତି। ଏପରି ଘଟଣାକୁ ନେଇ କର୍ମଚାରୀମାନେ ପରିଷଦର ଅଧ୍ୟକ୍ଷ ଓ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କଠାରେ ପୂର୍ବରୁ ଅଭିଯୋଗ କରିଥିଲେ ହେଁ ପରିଷଦରେ ଏହି ଘଟଣା ନିୟମିତ ହେଉଛି। ଅଫିସକୁ ମଦ୍ୟପାନ କରି ଆସୁଥିବା ଲୋକଙ୍କୁ କାର୍ଯ୍ୟାଳୟକୁ ପ୍ରବେଶ ନିଷେଧ କରିବା ସହ କାର୍ଯ୍ୟାଳୟରେ ପଶି କାର୍ଯ୍ୟ ଉପରେ ବାଧା ଦେଉଥିବା ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଭଳି 5 ଦଫା ଦାବି ନେଇ ଆଜି ସମସ୍ତ କର୍ମଚାରୀ କଲମଛାଡ଼ ସହ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଏହି ଘଟଣାକୁ ନେଇ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଘଟଣାଟି ଭୁଲ ବୁଝାମଣାରୁ ଘଟିଯାଇଥିବା ବେଳେ କର୍ମଚାରୀ ଓ କାଉନସିଲରମାନଙ୍କ ସହ ଆଲୋଚନା ଚାଲିଛି, ଘଟଣାର ସମାଧାନ ହୋଇଯିବ ବୋଲି ପ୍ରକାଶ କରିଛନ୍ତି।
ମୁଁ ସୁନୀଲ କୁମାର ନାୟକ, ଖରିଆର ଏନ୍ଏସିର ସିଟି ମିଶନ ମ୍ୟାନେଜର ଭାବରେ କାର୍ଯ୍ୟରତ। ଆଜି ଆମମାନଙ୍କର ଏହି ଶାନ୍ତିପୂର୍ଣ୍ଣ ଆନ୍ଦୋଳନର ମୁଖ୍ୟ କାରଣ ହେଉଛି ଯେ ଏଠି କାଉନସିଲର ମ୍ୟାଡ଼ାମମାନଙ୍କର ସ୍ୱାମୀମାନେ ମଦ ପିଇ ଆମର ଅଫିସର ପ୍ରତିଦିନିଆ କାର୍ଯ୍ୟକ୍ରମରେ ହସ୍ତକ୍ଷେପ କରୁଛନ୍ତି ଏବଂ ଆମର କର୍ମଚାରୀମାନଙ୍କୁ ଇଲିଗାଲି କାର୍ଯ୍ୟ କରିବା ପାଇଁ ବାଧ୍ୟତା କରୁଛନ୍ତି। ଆମେ ଯଦି ନ କରୁ, ତାହେଲେ ଆମମାନଙ୍କୁ ଧମକି ଦେଉଛନ୍ତି, ମାରଧର କରିବା ସହିତ ଗାଳିଗୁଲଜ ବି କରୁଛନ୍ତି। କାଉନସିଲିଂ ବଡ଼ି ହେଇସାରିଲା ପରେ ଲାଷ୍ଟ 2-3 ମାସ ଭିତରେ ଆମର 4 ଜଣ ଷ୍ଟାଫ୍ଙ୍କୁ ସେମାନେ ଗାଳିଗୁଲଜ କରିବା ସହିତ ମାରଧର କରିବେ ବୋଲି ମଧ୍ୟ କହୁଛନ୍ତି। ଆଉ ଏବେ ଏମିତିକି ଗତକାଲି ମଧ୍ୟ ଆମର ଡାଟା ଏଣ୍ଟ୍ରି ଅପରେଟର ଯିଏକି ଆସିଫ ମେହେର ଅଛି, ତାକୁ ବି ମାରଧର କରିବେ, ଗାଳିଗୁଲଜ କରିବା ସହିତ ଆସିକି ଅଭଦ୍ରାମି ଯେଉଁ ଭଳିଆ ଅଫିସରେ ମାନେ ଅପଦସ୍ଥ କଲେ, ଏଇଟା ଆମମାନଙ୍କୁ ସମସ୍ତଙ୍କୁ ବାଧୁଛି। ତେଣୁ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆଜି ଏଠି ବସିଛୁ।
ମୁଁ ମୃଦୁଲତା ହୋତା, ମୁଁ ଜଣେ ଏନ୍ଏସି ଜଣେ କର୍ମଚାରୀ। ଆଉ ଭାଇ, ଏଠିକି ଆମର କାଉନସିଲର ଯେନ୍ମାନେ କାଉନସିଲ୍ ଅଛନ୍, ତାଙ୍କର ପତିମାନେ ଆସିକରି ଆମକେ ହଇରାଣ କରୁଛନ୍ ଆଉ କହୁଛନ୍ କି ଆମମାନକେ ବହୁତ ଖରାପ ବ୍ୟବହାର ଦଉଛନ୍। 15 ଦିନ ତଲେ ମୋର ଜଣେ ଭଉଣୀକି ବି ବ୍ୟବହାର ଏମିତି ଖରାପ ଦେଇଥିଲେ କାଉନସିଲର ଭାଇ ଜଣେ, ତାହା ବି କେହି ନି ଶୁଣିଲେ। ସେ ବି ଯାଇକରି ଅଭିଯୋଗ କରିଥିଲେ, ତାଙ୍କେ ଡକା ହେଇଥିଲା। ଆଉ ଏବେ ବି କାଲି ବି ଆମର ଭାଇମାନେ ଆସିକରି ବହୁତ ଦୁର୍ବ୍ୟବହାର କରୁଛନ୍। ଆମକେ କହୁଛନ୍ କି ତମମାନେ ଚୌକି ନି ଦେବାର, ପିଅନ ମାନେ ଆଉଛନ୍, ଚୌକି ନି ଦେବାର। କାରଣ ଆମର ଗୋଟେ ମର୍ଯ୍ୟାଦା ନି ନା? ଆମେ ବି ଜଣେ ସ୍ତ୍ରୀ, ଆମେ ବି ଜଣେ ଘରର ଭଉଣୀ, ମା। ତାଙ୍କ ଆମର ତଲର ଆମର ଛୋଟ ଛୋଟ ଭାଇମାନେ ଆସିକରି ଆଜି ଯଦି ଆମେ ଛୋଟ ପୋଷ୍ଟରେ ଅଛୁ ହେଲେ କାଁ ହେଲା, ଆମେ ବି କର୍ମଚାରୀ ଜଣେ, ଆମକେ ବହୁତ ଖରାପ ବ୍ୟବହାର ଦଉଛନ୍।
ଗୋଟେ ମିସ୍କମ୍ୟୁନିକେସନ୍ ହେଇଛି ଆମର ଷ୍ଟାଫ୍ମାନଙ୍କ ଭିତରେ ଆଉ ଆମର ଇଲେକ୍ଟେଡ଼ ରିପ୍ରେଜେଣ୍ଟେଟିଭ୍ମାନଙ୍କ ଭିତରେ ଟିକେ ହେଇଛି। ଆଉ ମୁଁ ତ ନିଜେ ଆସିଛେ କଥା ହେବା ଲାଗି। ବହୁତ ଛୋଟ ମାନେ କଥା ଗୋଟେ ନେଇକରି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି। ଆମେ କଥା ହେଉଛୁ, ଆଜି ସନ୍ଧ୍ୟା ଭିତରେ ସବୁ ସର୍ଟ ଆଉଟ୍ ହେଇଯିବ।
ଷ୍ଟ୍ରାଇକ୍ ପୂର୍ବରୁ ଆପଣ ଜାଣିନଥିଲେ କି?
ନାଇଁ, ମୁଁ ଜାଣିଥିଲି। କାଲିଠୁ ଏକା ମୁଁ ଆଉ ଚେୟାରମ୍ୟାନ୍ କନଷ୍ଟାଣ୍ଟଲି ଟଚ୍ରେ ଅଛୁ ସେମାନଙ୍କ ସାଙ୍ଗେ, ଷ୍ଟାଫ୍ମାନଙ୍କ ସାଙ୍ଗେ ବି। ତାଙ୍କର ବି କିଛି ଜେନୁଇନ୍ ଗ୍ରିଭେନ୍ସ ଅଛି। ଆଉ ଆମେ ତାକୁ ଆଡ୍ରେସ୍ କରିବା ଲାଗି ଗୋଟେ ପ୍ରପର୍ ୱେରେ ଆମେ ଡିସ୍କସନ୍ କରି କରି, ଚେୟାରମ୍ୟାନ୍ ଯେହେତୁ ଏବେ ପ୍ରେଜେଣ୍ଟ ନାଇଁନ, ସେ ଆସିଲା ପରେ ଆମେ ଡିସ୍କସନ୍ କରିକି ତାକୁ ସର୍ଟ ଆଉଟ୍ କରିଦେବୁ।
ନୂଆପଡ଼ାରୁ ଯୋଗେଶ୍ୱରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।